ନେବି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। କାଲି ମୁଁ କିଛି ବି ଭିଡ଼ିଓ ଆପଣଙ୍କୁ ଦେଇନି, ସେଥିପାଇଁ ସରି। ଆଜି ମୁଁ ଆପଣଙ୍କୁ ଦେଖେଇବି ପ୍ରାକୃତିକ ଉପାୟରେ କିପରି ଆମେ ଲିପ୍ ବାମ୍ ବା ଲିପଷ୍ଟିକ୍ ବ୍ୟବହାର କରିବା। ବିଟ୍ରୁଟ୍କୁ ନେଇକି, ବିଟ୍ରୁଟ୍ ତ ଜାଣିଥିବେ, ବହୁତ ସାରା ମିନେରାଲ୍ସ, ବହୁତ ସାରା ଗୁଣ ତା'ର ଭରପୁର ଅଛି। ବିଟ୍ରୁଟ୍କୁ ନେଇକି ଆମେ ପ୍ରାକୃତିକ ଉପାୟରେ ଲିପ୍ ବାମ୍ ତିଆରି କରିବା। ଆମେ ଯେ ମାର୍କେଟରୁ ସବୁ କେମିକାଲ ଲିପଷ୍ଟିକ୍ ଆଣୁଛେ, ତାପରେ କ'ଣ ହେଉଛି, ଆମର ଓଠ କଳା ପଡ଼ିଯାଉଛି ଆଉ ବହୁତ ସାରା ଏଫେକ୍ଟ ଆମ ଓଠ ଉପରେ ପଡ଼ୁଛି, ଓଠ ଫାଟିଯାଏ। ତେଣୁ ମୁଁ ଆପଣଙ୍କୁ ଗୋଟେ ନେଇ ଆସିଛି ହୋମ୍ ମେଡ଼୍ ରେମିଡ଼ି, ଯାହାକି ଆପଣଙ୍କୁ ବହୁତ ବେନିଫିଟ୍ କରିବ। ଆପଣମାନେ ମୋ ସହିତ ଯୋଡ଼ି ହେଇଥାନ୍ତୁ, ମୁଁ କିପରି ଲିପ୍ ବାମ୍ ତିଆରି କରୁଛି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ମୁଁ ଆଜି ଆପଣଙ୍କୁ ସେୟାର କରିବି ନ୍ୟାଚୁରାଲ୍ ୱେର ଲିପ୍ ବାମ୍। ଏହା ବହୁତ ଓଠକୁ ସଫ୍ଟ ରଖେ, ମୁଲାୟମ ରଖେ। ଆମେ କ'ଣ କରିବା, ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇଦେଲି। ତାପରେ ତାର ଚୋପାଟା ବାହାର କରିଦେବା। ମୁଁ ବିଟ୍ରୁଟ୍ଟା ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏବେ ତାକୁ ଗ୍ରେଟିଂ କରିବା। ଗୋଟେ ଗ୍ରେଟର ନେଇଛି, ତାକୁ ଗ୍ରେଟ୍ କରିଦେବା। ଦେଖନ୍ତୁ, ମୁଁ ଗ୍ରେଟରରେ ଗ୍ରେଟ୍ କରିନେଲି। ତାପରେ କ'ଣ କରିବା, ୟା ରସଟାକୁ ଆମେ ବାହାର କରିବା। ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତା ରସଟାକୁ ଆମେ ବାହାର କରିବା। ଆମେ ଚାମଚରେ ଚାକିଦେବା, ତା ରସଟା ବାହାରିଯିବ। ଦେଖନ୍ତୁ, ବାହାର କରିନେଲେ। ତାପରେ ଆମେ ବିଟ୍ରୁଟ୍ର ରସଟା 2 ଚାମଚ ନେବା। ତାକୁ 2 ଚାମଚ ନେଲି। ଆକୁ କ'ଣ କରିବା, ଗ୍ୟାସରେ ଟିକେ ଗରମ କରିବା। ଚାଲନ୍ତୁ ଗ୍ୟାସରେ ଗରମ କରିବା। ଦେଖନ୍ତୁ, ଗୋଟେ ଗ୍ୟାସର ଗୋଟେ ବସାଇ ଦେଇଛି, ଛୋଟ ଜାଗା ଗୋଟେ ବସାଇ ଦେଇଛି। ତାପରେ ଆମେ ଏଇ ବିଟ୍ରୁଟ୍ର ରସଟାକୁ ଆମେ ଗରମ କରିବା। ଏଟା ଲୋ ଫ୍ଲେମ୍ କରିବା ଆମେ, ଲୋରୁ ଟିକେ ଅଧିକା। ତାକୁ କ'ଣ କରିବା, ବାରମ୍ବାର ଘାଣ୍ଟିବା। ଏଟା ହେଉଛି ଠିକ୍ ଯେମିତି ହେବ, ବିଟ୍ରୁଟ୍ର ରସଟା ଠିକ୍ ଠିକ୍ ହେଇଗଲେ ଆମେ ଓହ୍ଲେଇବା। ଦେଖନ୍ତୁ, ଠିକ୍ ହେଇ ଆଇଲାଣି। ଦେଖନ୍ତୁ, କେତେ କଲର୍ ତାର ରେଡ୍ ହେଇଗଲାଣି, ଠିକ୍ ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଇ ଗରମରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟ ମିଶାଇବା।
ଆମେ ଏଥିରେ ହାଫ୍ ଚାମଚ ନଡ଼ିଆ ତେଲ ଦେବା। ଦେଖନ୍ତୁ, ହାଫ୍ ଚାମଚ ମୁଁ ନଡ଼ିଆ ତେଲ ଦେଲି। ନଡ଼ିଆ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଏଥିରେ ଏଲୋଭେରା ଜେଲ୍ ଟିକେ ଦେବା। ଏଲୋଭେରା ଜେଲ୍ ମୁଁ ଦେଇଛି ଅଳ୍ପ ଟିକେ, ଏତିକି ଟିକେ ଦେବା। ଏଟା ଆମେ ଗୋଟେ ସପ୍ତାହ ପାଇଁ କରିକି ରଖିବା, ବେଶୀ ଦିନ ରଖିବାନି। ଆଉ ଯେତେ ପାରିବେ ଥଣ୍ଡା ଜାଗାରେ ରଖିବା ପାଇଁ ଚେଷ୍ଟା କରିବେ, ଫ୍ରିଜ୍ ରଖିବେ କି ଥଣ୍ଡା ଜାଗାରେ ରଖିବା ପାଇଁ ଚେଷ୍ଟା କରିବେ। ଏଲୋଭେରା ଜେଲ୍ ଦେଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଉଷୁମ ଉଷୁମ ମିକ୍ସ କଲେ ଭଲସେ ମିକ୍ସ ହେଇଯିବ। ତାପରେ ଆମେ ଦେଖନ୍ତୁ ଭେସଲିନ୍ ମଧ୍ୟ ହାଫ୍ ଚାମଚକୁ ଟିକେ କମ୍ ଦେବା। ଭେସଲିନ୍ ତ ଆମ ଓଠକୁ ବହୁତ ସଫ୍ଟ କରେ। ଦେଖନ୍ତୁ, ଏତିକି ମୁଁ ଦେଇଛି ଭେସଲିନ୍। ଭେସଲିନ୍ଟା ଟିକେ ମିକ୍ସ ହେଇତେ ଲେଟ୍ ହୁଏ। ଲାଷ୍ଟ ଆମେ ଦେବା ଭିଟାମିନ୍ ଇ କ୍ୟାପସୁଲ୍, ତିନିଟା ଦେବା ଆମେ। ମୁଁ ତିନିଟା ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି, ତାକୁ ଏଥିରେ ଆଡ଼୍ କରିବା। ତିନିଟା ଦେଇଦେଲି। ତାପରେ ପୁଣି ୟାକୁ ଆମେ ମିକ୍ସ କରିବା। ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଆକୁ କ'ଣ କରିବା, ଗୋଟେ ଜାଗାର ବାହାର କରିଦେବା। ଦେଖନ୍ତୁ, ଗୋଟେ ସଫା ଡବା ଆଣିଛି, ଏଇ ଡବାରେ ଆମେ ତାକୁ ବାହାର କରିଦେବା। ଏଟା କେମିକାଲ ଫ୍ରି। ଆମେ ବଜାରରୁ କିଣିତେ ଗଲେ ପଇସା ତ ପଡ଼େ ଏକର, ତାପରେ କେମିକାଲ ମିଶା ଆମର ଓଠକୁ ବ୍ଲାକ୍ କରିଦିଏ ଆଉ ବହୁତ ସାରା ଏଫେକ୍ଟ ଆମ ଓଠ ଉପରେ ପଡ଼େ, ଯାହାକି ଓଠ ବି ଫାଟିଯାଏ। କିନ୍ତୁ ଏଇଭଳି ଭାବରେ ଆପଣମାନେ ବ୍ୟବହାର କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ପାଇବେ। ଏଇଟା ହେଉଛି ପ୍ରାକୃତିକ ଉପାୟରେ ବିଟରୁଟ୍ଟା ତ ବହୁତ ଭଲ ଦେହ ପାଇଁ। ତାପରେ ଦେଲି କ'ଣ ନଡ଼ିଆ ତେଲ, ନଡ଼ିଆ ତେଲର ବହୁତ ସାରା ଗୁଣ ଅଛି। ତାପରେ ଏଲୋଭେରା ଜେଲ୍, ଏଲୋଭେରା ଜେଲ୍ ତ ସମସ୍ତେ ଜାଣିଥିବେ, ଭିଟାମିନ୍ ଇ ଆଉ ଭେସଲିନ୍ ଦେଲି। ଏସବୁ ବହୁତ ଆମ ଦେହ ପାଇଁ ବହୁତ ଉପକାରୀ। ଦେଖନ୍ତୁ, ମୋର ହେଇଗଲା। ୟାକୁ କ'ଣ କରିବା, ଟିକେ ଫ୍ରିଜ୍ରେ 5 ମିନିଟ୍ ରଖିଦେବା। ତାପରେ ମୁଁ କିପରି ୟୁଜ୍ କରୁଛି ଆକୁ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଚାଲନ୍ତୁ 5 ମିନିଟ୍ ଫ୍ରିଜ୍ରେ ରଖିଦେବା। ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ଲିପ୍ ବାମ୍ ଏବେ ରେଡ଼ି, ଲିପ୍ ବାମ୍ ଓ ଲିପଷ୍ଟିକ୍ ଏବେ ରେଡ଼ି। ଚାଲନ୍ତୁ ଟ୍ରାଏ କରି ଦେଖୁଛୁ। ଦେଖନ୍ତୁ, ପୁରା ପିଙ୍କ କଲର୍ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଏମିତି ବି ଆପଣମାନେ ବ୍ୟବହାର କରନ୍ତୁ, ନିହାତି ରୂପେ ବେନିଫିଟ୍ ପାଇବେ। ଏଇଟା କେମିକାଲ ଫ୍ରି। ଆପଣମାନେ ମାର୍କେଟକୁ ଗଲେ ବହୁତ କେମିକାଲ ମିଶା ଲିପଷ୍ଟିକ୍, ତା ସହିତ ଓଠ ଆମର ବ୍ଲାକ୍ ହେଇଯାଉଛି, ଓଠ ଫାଟି ଯାଉଛି, ବହୁତ ସାରା ଇଫେକ୍ଟ ଆମ ଓଠ ଉପରେ ପଡ଼ୁଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ନିହାତି ରୂପରେ ଆପଣମାନେ ବେନିଫିଟ୍ ପାଇବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।